Wish you everyone happy and safe Diwali. Sorry, try କରୁଛି ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବଟ୍ ହେଇପାରୁନି। କିନ୍ତୁ ନିହାତି ଆଗକୁ ଆଉ ଏ ଭୁଲ ହେବନି। କିନ୍ତୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମାଆଙ୍କ ପୂଜା ପାଇଁ କାଲିଠୁ ଫୁଲ ଆଣିଥିଲେ ବାସି ହେଇଯିବ, ତ ସେଥିପାଇଁ ମର୍ଣ୍ଣିଂରେ ଯାଇକି ଫୁଲ ଆଣିଥିଲୁ। ଭିଡ଼ ବହୁତ ଥିଲା ଆଉ ରେଟ୍ ତ ପୁରା ଆକାଶ ଛୁଆଁ ହେଇଯାଇଥିଲା। ଯେଉଁଟା 10 ଟଙ୍କା, ସେଇଟା ଅଲରେଡ଼ି 40-50 ହେଇଯାଇଥିଲା। ଆଉ ଭୋଗ ବି କିଣିଥିଲୁ। ତାପରେ କଦଳୀ ଗଛ ନେଇକି ଆସିଥିଲୁ। ଦେନ୍ ମିଠା ଦୋକାନକୁ ଗଲୁ, କିନ୍ତୁ ମିଠା ଯେଉଁ ମିଠାଟା ମୋତେ ଦରକାର ଥିଲା, ସେଇଟା ସରିଯାଇଥିଲା, ତ କାଜୁ ବର୍ଫି ନେଇକି ପଳେଇ ଆସିଲୁ। ଦେନ୍ ଘରକୁ ଆସିକି ଟିକେ ଡେକୋରେସନ୍ ଯାହା ବି ବାକି ଥିଲା, ସେଇଟା ସବୁ ମିଶିକି କରିଦେଲୁ। ଯେମିତି ଫୁଲ ଲଗେଇବା ହେଲା, ଝୁମର ଲଗେଇବା ହେଲା, ସେଇଟା ସବୁ କରିଦେଲି। ଆଣ୍ଡ ସର୍ଟ ଭିଡ଼ିଓରେ ଦିୱାଲିରେ କ'ଣ ସବୁ ଖାଇଛି, ତ ଆପଣମାନେ ଦେଖି ସାରିଛନ୍ତି। ଆଉ ଯଦି ଦେଖିନାହାନ୍ତି, ପ୍ଲିଜ୍ ଦେଖିଦେବେ। ଦୀପ ପାଣିରେ ବତୁରେଇକି ଶୁଖେଇଦେଲି, ନହେଲେ ଅଧିକ ତେଲ ପିଇଯାଏ ନା। ତ ସେଇଟା ସରିଲା ପରେ ଦେନ୍ ଜାଗାକୁ ଡେକୋରେସନ୍ ପାଇଁ ସେଇ ଫ୍ଲାୱାର ଟିକେ ଲଗେଇଦେଲି। ଆଉ ବାଲା ଯେଉଁ ଲଟକନ ଆଣିଥିଲି, ସେଇଟା ଦେଖୁଥିଲି କି ମାଆଙ୍କ କେଉଁ ଯାଏ ଆକ୍ଚୁଆଲି ରହୁଛି। ଦେନ୍ ସେଇ କାମ ସାରିକି ବେଡ଼ସିଟ୍ ପକେଇଦେଲି। ଆର ଗେଟ୍ରେ ମୋ ଭଉଣୀ ଫୁଲ ଆଉ ଏଇସବୁ ଅରିଜିନାଲ୍ ଗେଣ୍ଡୁମାଳ ହିଁ ଥିଲା, ଆଉ କଦଳୀ ଗଛ ବି ସେ ପୋତିଦେଲା। ଆଣ୍ଡ ମୋ କାମ ଏବେ ଥିଲା ରଙ୍ଗୋଲି ବନେଇବା। ତ ମୁଁ ଛୋଟ ଛୋଟ ଦୁଇଟା ହିଁ ରଙ୍ଗୋଲି ବନେଇଛି, ଆଉ ଟାଇମ୍ ବି ନଥିଲା, ନହେଲେ ସବୁକିଛି ଏପଟ ସେପଟ ହେଇଯିବ। ମୁଁ ଜାଣିଛି ମୋର ରଙ୍ଗୋଲି ଏତେ ପରଫେକ୍ଟ ହୁଏନି, ବଟ୍ ଯେତିକି କରିଛି ବହୁତ ଭଲସେ କରିଛି, ମନ ଦେଇକି କରିଛି। ହେଇଗଲା ବି ରଙ୍ଗୋଲିରେ ଏତେ କମ୍ ଟାଇମ୍ରେ। ତ ମେନ୍ କାମ ସବୁ ସରିଗଲା। ଏବେ ଲଞ୍ଚ କରିକି ଟିକେ ରେଷ୍ଟ ନେବି, ପୁଣି ସନ୍ଧ୍ୟାରେ ମାଆଙ୍କ ପୂଜା। ତ ଏବେ ପୂଜା ଟାଇମ୍ ହେଇଯାଇଥିଲା, ତ ଲକ୍ଷ୍ମୀ ନାରାୟଣଙ୍କୁ ଫାଷ୍ଟ ତାଙ୍କ ଜାଗାରେ ସ୍ଥାପନା କରିଦେଲି। ଦେନ୍ ପୂଜା ପାଇଁ ଯାହା ସବୁ ଜିନିଷ ଦରକାର, ସେସବୁ ସଜାଡ଼ିକି ରଖିଦେଲୁ। ଆଉ ଏବେ ଲକ୍ଷ୍ମୀ ଗଣେଶଙ୍କୁ ଗଙ୍ଗା ଜଳରେ ସ୍ନାନ କରିଦେଲି। ଦେନ୍ ଖାଲି ପାଣିରେ ବି ସ୍ନାନ କରିକି ତାଙ୍କ ଜାଗାରେ ତାଙ୍କୁ ସ୍ଥାପନା କରିଦେଲି। ଯାହା ବି ଯେତିକି ଜାଣିଛି ପୂଜା ବିଷୟରେ, ସେତିକି ମୁଁ ପୂଜା କରିଥିଲି। ଆଉ ଠାକୁରଙ୍କୁ କ୍ଷମା ବି ମାଗି ଦେଇଛି କି ଯଦି ଭୁଲ ହେଇଯାଏ, ତାହେଲେ କ୍ଷମା କରିଦେବେ। ବଟ୍ ମୁଁ ଯେତିକି ଜାଣିଥିଲି, ଆଉ ମିଶିକି ସେତିକି ପୂଜା କରିଦେଲୁ। ତ ଏବେ ପୂଜା ସରିଲା ପରେ ଆଳତି କରିଥିଲି। ଦେନ୍ ଫାଇନାଲି ଏଠି ମୁଁ ରେଡ଼ି ହେଇଯାଇଛି। ଆଉ ବଢ଼ିଆ ଦେଖାଯାଉଛି ନା? କ୍ୟୁଟ୍ ବି ଦେଖାଯାଉଛି। ହଁ, ମୁଁ ଜାଣିଛି। ରୋଷେଇ ଘରେ ଦୀପ ଲଗେଇଦେଲି, ତାପରେ ଅଳ୍ପ ଡେକୋରେସନ୍ ବି କରିଦେଲି। ଦେନ୍ ଯେଉଁ ରଙ୍ଗୋଲି ପାଖରେ ଲଗେଇଦେଲି କ୍ୟାଣ୍ଡେଲ୍, ଦୀପ ବି ଲଗେଇଦେଲୁ। ଗେଟ୍ ଫ୍ରଣ୍ଟରେ ବି ଲଗେଇ ଦେଇଥିଲୁ। ଦେନ୍ ସମସ୍ତଙ୍କ ଘରେ ଲାଇଟ୍ ଲାଗିଯାଇଥିଲା, ଆମ ଘରେ ବି ଲାଇଟ୍ ଲାଗିଗଲା। ତ ବଢ଼ିଆ ଦେଖାଯାଉଥିଲା ଘର। ମୁଁ ଏଠି ଟିକେ ଟିକେ ଭିଡ଼ିଓ କରିଦେଇଛି ସମସ୍ତଙ୍କ ଘରର। ଦେନ୍ ଆମର ବାଣ ଫୁଟା ଷ୍ଟାର୍ଟ ହେଇଯାଇଥିଲା, ତ ସମସ୍ତେ ମିଶିକି ବାଣ ଫୁଟେଇଲୁ। ମୁଁ ବି ଫଟୋ କ୍ଲିକ୍ କରିଛି, ଭିଡ଼ିଓ ବି ବନେଇଛି, ରିଲ୍ ବି କରିଛି। ମା, ଖୁଡ଼ି, କାକା ସମସ୍ତେ ବାଣ ଫୁଟେଇଲେ, ଏଠି ମଜା କରୁଥିଲେ। ଆଉ ମୋର ଗୋଟେ ଥିଲା କି ମୁଁ ରସୁଣ ବାଣ ହିଁ ଏଥରକ ଫୁଟେଇଛି, ବହୁତ ଫୁଟେଇଛି, ଆଉ ମୋତେ ମଜା ବି ଲାଗୁଥିଲା। ତ ଆଉ ଆମ ତିନି ଜଣଙ୍କ ବାଣ ଫୁଟେଇବା ଏମିତି ହିଁ ହେଉଥିଲା, ଯେଉଁଟାକି ମାନେ ଆମେ ହସି ହସି ପେଟ ପୁରା ପୀଡ଼ା ହେଇଯାଇଥିଲା। ଆଉ ଏଇ ଦୁଇ ଜଣ ଯେତେ ବାଣ ଥିଲା, 70% ଏମାନେ ହିଁ ଫୁଟେଇଛନ୍ତି, ମାନେ ମୋ ଦୁଇ ଭାଇ ହିଁ ଫୁଟେଇଛନ୍ତି। କହିବାକୁ ଗଲେ 7ଟାରୁ 9ଟା ଯାକେ ବୋଧେ ଏମାନେ କଣ୍ଟିନ୍ୟୁସ୍ ଫୁଟେଇଛନ୍ତି। ଆମେ ତ ଓନ୍ଲି ଛୋଟ ମୋଟ ଫୁଟେଇଛୁ। ତ ମୁଁ ଟିକେ ରିଲ୍ସ ପାଇଁ ଷ୍ଟାଇଲରେ ଟିକେ ବାଣ ଫୁଟେଇଲା ବେଳକୁ ସେମାନେ ମୋତେ ସମସ୍ତେ ଅନଉଥିଲେ, ତ ଲାଜ ଲାଗିଲା, ଆଉ କରିପାରିଲିନି। ବାସ୍, ସେତିକି ଥିଲା। ଦେନ୍ ସେ ଭାଇ ସେମାନଙ୍କୁ ଅନେଇଛି, ସେମାନେ ଏତେ ଜୋରେ ହସିକି କେଉଁ କଥାରେ ଏତେ ହସୁଥିଲେ, ମୁଁ ଖାଲି ଭିଡ଼ିଓ ନେଇଛି, କିନ୍ତୁ ଜାଣିନି କେଉଁ କଥା। କିନ୍ତୁ ସେମାନେ ତାଙ୍କର ହସିକିରି ମାନେ ପେଟ ପୀଡ଼ା ହେଇଯାଉଥିଲା ତାଙ୍କର ଯେମିତି। ତ ଫଟୋଜ୍, ଭିଡ଼ିଓଜ୍ ଆଉ ଷ୍ଟାଇଲ୍ ତ ନ କଲେ ସରିବନି। ୟାଙ୍କର ଗୋଟେ ଅଲଗା ପ୍ରକାର ବାଣ ଫୁଟେଇବା ଷ୍ଟାଇଲ୍ ଥିଲା, ତ ସେ ତାର ଫୁଟଉଥିଲା। ଆଣ୍ଡ ମୁଁ ଏତେ ପୁରା ଟାୟାର୍ଡ଼ ହେଇସାରିଲିଣି, ଭୋକ ବି କଲାଣି। ତ ଆମେ ଘରକୁ ପଳେଇ ଆସିଲୁ। ସମସ୍ତେ ବସିଥିଲୁ କି କେତେବେଳେ ଖାଇବା ହେବ, ମାନେ ଡିନର୍ ହେବ ଆଉ ଆମେ ଖାଇବୁ। ତ ଡିନର୍ ସିମ୍ପଲ୍ ହେଇଥିଲା ଆମର ଡିନର୍ଟା, ଯେମିତି ରୁଟି, ପିଠା, ମିଠା, କ୍ଷୀରି, ଆଳୁ ତରକାରୀ, ବାସ୍ ଏତିକି ଥିଲା। ଆଉ ସମସ୍ତେ ମିଶିକି ଖାଇଲୁ। ମୋ ଖାଇବା ଫାଷ୍ଟ ପିଠାରୁ ଷ୍ଟାର୍ଟ ହେଇଥିଲା, ତାପରେ ଆଉ ଯାହା। ସୋ ସମସ୍ତେ ମିଶିକିରି ଖାଇଲୁ। କାକା ବି ଆମ ସହିତ ଆସିକି ଖାଇଲେ। ଏତିକି ଥିଲା ଆଜି ମୋ ଦିୱାଲି ମୋ ଫ୍ୟାମିଲି ସହିତ। ଆଶା କରୁଛି କି ଆପଣମାନେ ବି ଫ୍ୟାମିଲି ସହିତ ବହୁତ ଭଲସେ ଦିୱାଲି ମନେଇଥିବେ। ତ ପୁଣି ଦେଖାହେବ। ପୁଣି କହୁଛି କି ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Bye, good night, take care again.
Happy Diwali!